କଲେଜରେ ନିଦାନ ସେଣ୍ଟରର ଉଦ୍ଘାଟନ ହେଲା। ତାଙ୍କର 38 ଟାଇପ୍ ଅଫ୍ ଇଏ ଟେଷ୍ଟିଂଟା, ପାଥୋଲୋଜିକାଲ ଟେଷ୍ଟିଂଟା, ଯେଉଁଟା ହୋମିଓପାଥି କଲେଜରେ କେବେ ନଥିଲା, ଥ୍ରୁ ଆଉଟ୍ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଆଜି ଓଡ଼ିଶାର ବ୍ରହ୍ମପୁର ବିଜୁ ପଟ୍ଟନାୟକ ହୋମିଓପାଥି କଲେଜରେ ହେବା ଯୋଗୁଁ ମୁଁ ବହୁତ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ବ୍ରହ୍ମପୁର ମେୟରଙ୍କୁ, ବ୍ରହ୍ମପୁର ଏମ୍ଏଲ୍ଏଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ବ୍ରହ୍ମପୁରରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମଟି ଆଜି ହେଇପାରିଛି। ରଞ୍ଜନା ପଣ୍ଡା ଯିଏ ଆମର ଫର୍ମର କମିଶନର ଥିଲେ ଏଇଠି, ସିଏ ତାଙ୍କ ସାଙ୍ଗେ କଥା ହେବା ପରେ ଇ ଲାଇବ୍ରେରୀ ପାଇଁ ପଦକ୍ଷେପ ନେବେ। ଏ ବର୍ଷ ବଜେଟରେ 20 କୋଟି ଟଙ୍କା ରଖିଛନ୍ତି ଆମର ବିଲ୍ଡିଂ ସେକ୍ଟର ଡେଭଲପମେଣ୍ଟ ପାଇଁ। ସିଏ ନିଜେ ବ୍ୟକ୍ତିଗତ ଭାବେ ଆସିବା ପାଇଁ ମୁଁ ଅନୁରୋଧ କରିଛି, ସିଏ ଆସିବେ ବୋଲି କହିଛନ୍ତି। ଆଉ ଦେଖିକି ଆମର ହୋମିଓପାଥି ସେଣ୍ଟରର କିଛି ଅସୁବିଧା ଅଛି, ତାକୁ ଦୂର କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଛନ୍ତି, ଇ ଲାଇବ୍ରେରୀର କମିଟମେଣ୍ଟ ଦେଇଛନ୍ତି। ତଥା ମ୍ୟାଡ଼ାମକୁ ଅନୁରୋଧ କରୁଛି ଆଉ ଆମର ଏମ୍ଏଲ୍ଏଙ୍କୁ ଅନୁରୋଧ କରୁଛି, ସେଇଠି ଗୋଟେ ଅଡ଼ିଟ୍ ଅଫିସ୍ ଅଛି ତାଙ୍କ କ୍ୟାମ୍ପସ୍ ଭିତରେ। ଅଡ଼ିଟ୍ ଅଫିସଟା ଫର୍ମାଲି ଆମର ଆଙ୍ଗୁପୁଆରେ ତିଆରି ହେଇସାରିଛି, କମ୍ପ୍ଲିଟ୍ ହେଇସାରିଛି। ସେଇଠି ସିଫ୍ଟ କରିବା ପାଇଁ ଜିଲ୍ଲାପାଳ ପ୍ରଶାସନକୁ ମ୍ୟାଡ଼ାମ୍ ଆଉ ଆମର ଏମ୍ଏଲ୍ଏ କୋଅର୍ଡ଼ିନେଟ୍ କରିଦେଲେ ସେଇ ପାର୍ଟଟା ବି କମ୍ପ୍ଲିଟ୍ ହେଇଯିବ।